ମହାଦେବ କ୍ଲବ ଆନୁକୂଲ୍ୟରେ ମାଲପୁରାଠାରେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଓ ଓଡ୍ରାଫ ଟିମ୍ର ସୀତାରାମ ମୁର୍ମୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତର ମାଲପୁରାଠାରେ ସନ୍ଧ୍ୟାରେ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଓ ଓଡ୍ରାଫ ଟିମ୍ର ସୀତାରାମ ମୁର୍ମୁଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ଶୋକସଭାରେ ଜିରିଡାମାଳି, ମାଲପୁରା ପଲ୍ଲୀ, ସାନ୍ତରାପୁର, ବାଇସିଙ୍ଗାର ଯୁବକମାନେ ଉପସ୍ଥିତ ଥିଲେ। 24 ତାରିଖ ଶୁକ୍ରବାର କଟକ ମହାନଦୀ ମୁଣ୍ଡୁଳି ବ୍ୟାରେଜଠାରେ ଗଜରାଜଙ୍କୁ ଉଦ୍ଧାର ଦୃଶ୍ୟର ଲାଇଭ୍ କରିବାକୁ ଯାଇ ମହାନଦୀର ଗଭୀର ଜଳରେ ଅରିନ୍ଦମ ଦାସ ଓ ସୀତାରାମ ମୁର୍ମୁ ପ୍ରାଣ ହରାଇଥିଲେ। ଦୁଇ ଜଣ ଯାକ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେ ଆମ ପାଖରେ ସବୁଦିନ ଅମର ହୋଇ ରହିଲେ। ନିଜ ଜୀବନକୁ ବାଜି ଲଗେଇ ନିଜର କର୍ତ୍ତବ୍ୟକୁ ପୂରା କରିଛନ୍ତି ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ, ଓଡ୍ରାଫ ଟିମ୍ର ସୀତାରାମ ମୁର୍ମୁ। ସାରା ଓଡ଼ିଶା ତାଙ୍କ ବିୟୋଗରେ ମର୍ମାହତ। ସେ ଏଭଳି କର୍ତ୍ତବ୍ୟନିଷ୍ଠା ମଣିଷ ହୁଏତ ଆଉ ଜନ୍ମ ନ ହୋଇପାରନ୍ତି। ତାଙ୍କର ବଳିଦାନକୁ ସାରା ଦେଶ ଓ ରାଜ୍ୟବାସୀଙ୍କ ପାଖରେ ଚିରସ୍ମରଣୀୟ ହୋଇ ସବୁଦିନ ପାଇଁ ରହିବେ। ଶେଷରେ ଅରିନ୍ଦମ ଦାସ ସୀତାରାମ ମୁର୍ମୁଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ମୋ ନାଁ ହେଉଛି ତରଣୀ ସେନ ବାରିକ, ଦିଲ୍ଲୀ କ୍ରାଇମର ରିପୋର୍ଟର। ଘର ହେଉଛି ବାଇସିଙ୍ଗା। ଆମେ ଆଜି ଏଇଠି ଯେଉଁ ଏକତ୍ରିତ ହେଇଛେ ମାଳପୁରା କ୍ଲବରେ, ଯେଉଁ ମହାନ ବ୍ୟକ୍ତିଙ୍କୁ ନେଇକରି ଆମେ ପ୍ରଜ୍ୱଳନ ଦୀପ ଜାଳିଛେ, ସେ ଆଜି ଇହଧାମରେ ନାହାନ୍ତି। ତଥାପି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ସବୁଦିନ ପାଇଁ ଅମର ରୁହନ୍ତୁ, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ପ୍ରତି ଠାକୁରଙ୍କର ସଦ୍ଗତି ହେଉ। ଏଟା ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୁଁ ଏତିକି କହି ବିଦାୟ ନେଉଛି।
ମୁଁ ଦୁର୍ଯ୍ୟୋଧନ ସାହୁ, ଜେରିଡାମାଳି, କାମାକ୍ଷାନଗର। ମୁଁ ବନ୍ଧୁଶ୍ରୀ ଯୁବ ସଂଘର ସଭାପତି। ଆଜି ମାଳପୁରା ମହାଦେବ କ୍ଲବଠାରେ ଯେଉଁ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ନାହାନ୍ତି, ସୀତାରାମ ମୁର୍ମୁ ମହୋଦୟ, ଅରିନ୍ଦମ ଦାସ ମହୋଦୟ, ଗଲା 24 ତାରିଖ ବା ଶୁକ୍ରବାର ଦିନ ମୁଣ୍ଡୁଳି ବ୍ୟାରେଜଠାରେ ବିରାଟକାୟ ଆକ୍ସିଡେଣ୍ଟରେ ସେ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କରି ପାଇଁ ଭଗବାନଙ୍କ ପାଖରେ ଆମେ ଆଜି ଏକତ୍ରିତ ହୋଇ ପ୍ରଦୀପ ଉତ୍ତୋଳନ କରିଛୁ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତାଙ୍କ ପରିବାର ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ବା ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ସେ ସବୁବେଳେ ତାଙ୍କ ପାଇଁ କିଛି ପ୍ରୋତ୍ସାହନ ଦିଅନ୍ତୁ ବା ଭଲ ବାଟ ଦିଅନ୍ତୁ, ତାଙ୍କ ପରିବାରରେ ଯେମିତି କେବେ ଦୁଃଖ ନ ଆସୁ। ସେତିକି କହି ମୁଁ ମୋ ବକ୍ତବ୍ୟ ପରିସମାପ୍ତି କରୁଛି।
କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।